ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ମୋହ ପାପ ଧନ। ହେ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ, ନ ଯା ରାମରେ, ମୋହ ପାପ ଧନ। ହେ ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ, ରାମଚନ୍ଦ୍ରରେ ବଡ଼ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ଲୁଚାଇ ପାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ଲୁଚାଇ ପାପ ଧନ। ବନେ କଞ୍ଚା ଫଳମୂଳ ଖାଇ ରାମରେ, ଖାଇ ରାମରେ କାଟିବୁ ଦିନ।
ହେଲା ହେଲା। ଏ ଭାଇ, ତମେ ଯୋଗୀ ବାବୁ କେତେ ସୁନ୍ଦର ଗୀତ ଗାଉଛ, ତମ ଥାଳିରେ କିଛି ପଡ଼ିଲାନି। ତମେ ଚାରି ପାଖକୁ ଯାଇକି ଟିକେ ଭିକ୍ଷା ମାଗ, ଥାଳିରେ ପଡ଼ିଲେ ହେଲେ ତମ କୁଟୁମ୍ବ ପୁଷିବ।
ଆଜ୍ଞା ସାର୍।
ଯାଅ।
ଶୁଣ, ଦେଖେ, ଏଇ ଯୋଉ ସୀମାଟା ଅଛି, ଏଇ ସୀମାରୁ ଏଇ ସୀମା ଯାକେ, ହଁ।
ଆଜ୍ଞା।
ଆଉ ଦିଅ ଗୋ ମାତା ଜନନୀ, ଦିଅ ଦାନ।
କେହି ଦିଅ ଟଙ୍କେ କି ଆଠଣା। ଗ୍ରାମ ଗ୍ରାମ ବୁଲି ବୁଲି ପାଦ ଥକିଲାଣି। ଗ୍ରାମ ଗ୍ରାମ ବୁଲି ବୁଲି ପାଦ ଥକିଲାଣି।
ଠିଆ ହୁଅ, ଭିକ୍ଷା ବନ୍ଦ କରାଇନି ଆପଣଙ୍କୁ। ଆମର ଯିଏ ଦଣ୍ଡ ଜଗତର ପିତାମହ ଭୀଷ୍ମ, ଯିଏକି ଆମର ଗର୍ବ ଆଉ ଗୌରବ, ଯଦି ଆଜି ଉତ୍କଳ ପ୍ରଦେଶ କିମ୍ବା ଓଡ଼ିଶାରେ ଦଣ୍ଡ ସାରା ଓଡ଼ିଶାରେ ବିଖ୍ୟାତ ହେଇଛି ଆଉ ଅନୁଗୁଳ ଜିଲ୍ଲା, ବିଭକ୍ତ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ଯଦି ଆଜି 365 ଦିନ 200 ରାତି ବାଦ ହେଉଛି, କେବଳ ହରମୋହନ ସାର୍ଙ୍କ ଯୋଗୁଁ।
ଆଜ୍ଞା ସାର୍।
ତେଣୁ ସାର୍ଙ୍କ ନିର୍ଦ୍ଦେଶ, ଲୋକ ଏତେ ଉତ୍ଫୁଲ୍ଲିତ। ସବୁ ମୁଁ କହୁଥିଲି, ଯୋଉଟା ରାସ୍ତାରେ କନ୍ଦମାଣି ସବୁଆଡ଼େ ଯାଉଛି, 200, 500, 1000 ଲେଖା ଖର୍ଚ୍ଚ କରି ଯାଉଛନ୍ତି।
ଆଜ୍ଞା ସାର୍।
ଆପଣ କେମିତି ଗୀତ ଗାଇଲେ ସେ ଆପଣଙ୍କୁ 10ରୁ 50 ଦେବେ? ଏଇ ଗୀତଟା ଗାଅ। ଆଉ ଯୋଗୀ ଥାଳରେ ଯିଏ ଭିକ୍ଷା ନ ଦେବ ତାର କଣ କ୍ଷତି ଘଟିବ, ଯିଏ ଦବ ତାର କଣ ମଙ୍ଗଳ ଘଟିବ, ଯୋଉଟାକି ସମାଜକୁ ଶିକ୍ଷା ଭଳିଆ ହବ, ସେଇ ନ୍ୟାୟରେ ଗୀତ ଗାଇ ଯିବେ।
ଆଜ୍ଞା ସାର୍, ଗାଉଛି।
ଯେତିକି ତମେ ନୃତ୍ୟ ଅଭିନୟ କଲ, ପୂର୍ବତନ ଗୋପାଳ ପ୍ରସାଦର ମ୍ୟାନେଜର ଶତ୍ରୁଘ୍ନ ଦେହୁରୀ ଅତି ସୁନ୍ଦର ଭାବରେ ଆପଣଙ୍କୁ 100 ଟଙ୍କା ପ୍ରଦାନ କରିଛନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍।
100 ଟଙ୍କାରେ ଆପଣ ଖୁସି ନା 500ରେ ଖୁସି?
ମୁଁ ଜମା
ମୂଳରେ କହିପାରିବେ?
ନାଇଁ ଆଜ୍ଞା, ମୁଁ ଜମା ଖୁସି ନୁହଁ। କଣ ପାଇଁ ଖୁସି ନୁହଁ? ଯଦି ସେମିତି ନର୍ମାଲି ଲୋକ ହେଇଥାନ୍ତେ, 100 ଟଙ୍କା ଦେଲେ ନିଶ୍ଚିତ ଶୋଭା ପାଇଥାନ୍ତା।
ମୁଁ ଦେବି 500।
ହଁ।
ଗୋଟେ ପଦରେ।
ହଁ।
ପ୍ରସାଦ ବାବୁ।
ହଁ।
ହରମୋହନ ସାରେ।
ହଁ।
ଦିଲ୍ଲୀପ ବାବୁ।
ହଁ।
ଯୋଗେନ୍ଦ୍ର ସାରେ।
ହଁ।
ରାଜ ସାରେ।
ହଁ।
ଗୋଟେ ପଦରେ ସବୁ ଯାକ ନାଁକୁ ଏକା ଆସୁଥିବ।
ହଁ।
ବାକି ଦେଖ, ତାଙ୍କର 500 ହେଲେ ମୁଁ 500 ଦେବି, 1000 ନେଇଯିବ ଆପଣ।
ନାଇଁ, ତମେ ଦିଅ 500।
ନାଇଁ, ମୁଁ ଦେବି ଏକା ଗୋଟେ ନାଁରେ ଗାଅ, ଏକା ଗାଅ।
ଚାଲ ଆଗକୁ ଚାଲ।
ଶିରିଗିଡ଼ାରୁ ବାହାର ହେଲେ, ଶିରିଗିଡ଼ାରୁ ବାହାର। ସେଠାରୁ ଚାଲି ଆସିଲି, ସେଠାରୁ ଚାଲି ଆସିଲି। ଲକେଇପଶିକୁ ଯାଅ ସତର ଯୋଗିଆ, ଆହା ଯୋଗିଆ ରେ। ଶତ୍ରୁ ଲୁଚେଇଛି ଯୋଗିଆଣି ମୋର ଯୋଗିଆ ରେ।
ଧନ୍ୟବାଦ ନାଥ ଭାଇ। ଗୋଟେ କଥା ସାର୍ ଅଛନ୍ତି, ହରମୋହନ ସାର୍ ଅଛନ୍ତି, ରାଜ ସାର୍ ଅଛନ୍ତି।
ଆଜ୍ଞା ସାର୍।
ଗୋଟେ କଥା କହେ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମେ ଗୁରୁ ବ୍ରହ୍ମାକୁ ଦେଖି ନାହାନ୍ତି, ଗୁରୁ ବିଷ୍ଣୁକୁ ଦେଖି ନାହାନ୍ତି, ଗୁରୁ ମହେଶ୍ୱରକୁ ଦେଖି ନାହାନ୍ତି।
ନା।
ଯିଏ ସାକ୍ଷାତ ଆମକୁ ଦର୍ଶନ ଦେଲା, ସେ ଗୁରୁଙ୍କ କଥାରେ ଆପଣ ଆସିକି ଆପଣ ପହଞ୍ଚିଲେ। ଆପଣ ଧନ୍ୟବାଦର ପାତ୍ର। ଆପଣଙ୍କ ବାହାଘର ଯୋଉ ହେଲେ କି କଣ ହେଇଛି ନା ଆମେ ଜାଣିଲେ। ଖୋଜି ଖୋଜିକି ଆସିଲେ। ହରମୋହନ ସାର୍ଙ୍କୁ କହିଥିବେ, ସେ ପୁରୁଣା ଲୋକ। ରାଜ ସାର୍ଙ୍କୁ କହିଥିବେ, ସେ ପୁରୁଣା ଲୋକ। ଆମେ ଦେଖିଲେ କଣ ପାଇବୁ? ଆମେ ଆଉ ଦେଖିବା ଚାହୁଁନୁ କି ରୂପବାନ ଚାହୁଁନୁ। ଟିକେ ଆପଣଙ୍କ ସୁଲଳିତ କଣ୍ଠରେ ଯୋଗରେ ଡାକ।
ଆସ ଯୋଗିଆଣି ମୋର, ଆସ ଯୋଗିଆଣି ମୋର। ତୁମକୁ ନା ଦେଖି ମନ ସ୍ଥିର।
ସାତ ଜନ୍ମ ହୋଇ ସାଥୀ ହୋଇ ରହିବା ପାଇଁ ଗୋଟିଏ ଜନ୍ମ ବି ହେଇନି, ମତେ ଅନାଥିନୀ ସଜେଇ ଛାଡ଼ି ଚାଲିଗଲ। ହେ ପ୍ରଭୁ, ହେ ପ୍ରଭୁ ଶିବ ଶଙ୍କର, ଶଙ୍କର,
ଜଗତର ନାଥ ଜଗନ୍ନାଥ।
ମୋ ନାଥ ଯେଉଁଠାରେ ଥାଉନ୍ତୁ ନା କାହିଁକି,
ତାଙ୍କୁ ଭଲରେ ରଖିଥାଅ ପ୍ରଭୁ।
ଘଣ୍ଟ ଘୋଡ଼ାଇ ରଖିଥିବ। କିଏ ଡାକିବ ମତେ ଆଉ ଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ, ହେଲି ରେ ଚୁନା। କେବଳ ଚାଲିଗଲ, କିଏ ଡାକିବ ମତେ ଆଉ ଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ, ହେଲି ରେ ଚୁନା। କିଏ ଡାକିବ ମତେ ଆଉ ଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ, ହେଲି ରେ ଚୁନା। ବିଶ୍ୱାସରେ ବିଷ ଦେଇ, ବିଶ୍ୱାସରେ ବିଷ ଦେଇ ଚାଲି ତୁ ଗଲୁ ନା। ମରିଯିବି ମରିଯିବି ନାଥ ତୁମରି ବିନା, ମୁଁ ମରିଯିବି ମରିଯିବି ନାଥ ତୁମରି ବିନା। ସାତ ଜନମକୁ କଥା ଦେଇଥିଲ, ଗୋଟିଏ ଜନମ ରଖିଲ ନାହିଁ। ଏଣେ ଛାଡ଼ି ଗଲ ମୋ ଗଳା ରତନ, ଝୁରି ଝୁରି ମୋର କଟୁଛି ଦିନ। ବିଶ୍ୱାସରେ ବିଷ ଦେଇ, ବିଶ୍ୱାସରେ ବିଷ ଦେଇ ଚାଲି ତୁ ଗଲୁ ନା। ମରିଯିବି ମରିଯିବି ନାଥ ତୁମରି ବିନା, ମୁଁ ମରିଯିବି ମରିଯିବି ନାଥ ତୁମରି ବିନା।
ସେ ଡାକିଲେ, ଆପଣ ଆସିଲେ।
ହଁ ଗୋ ମଉସା।
ହେଲା, ତେବେ କିଏ କାହାକୁ ଡାକିଲା ତାଙ୍କ କଣ୍ଠସ୍ୱର ମଧ୍ୟ ଆପଣ ଜାଣିପାରିଲେ, ଯୋଉ ଯୋଗୀ ନାଇଁ। ହଁ, ତେଣୁକରି ଆପଣଙ୍କର କଣ ପାଇଁ ସେ ଡାକିଲେ, କଣ କାର୍ଯ୍ୟ ଥିଲା ଯେ 6 ଦିନ କଟକ ସମାଜ ସେ କହୁଛନ୍ତି, ଆପଣ ବି ଗୀତ ଛଡ଼ା ଛଡ଼ା କହିଲେ, ଦୋଷ ଥିଲା କାରୁଣ୍ୟ ହେଲା, ସେଇ ନ୍ୟାୟରେ ଆପଣ ଦେଖନ୍ତୁ, ଆଗକୁ ଚାଲନ୍ତୁ।
କିଏ ହେ ନାଥ, ଏ ନାଥ, ତମେ କାହାର ନାଥ? ଗ୍ରାମେ ଗ୍ରାମେ ବୁଲୁଅଛ ତମେ ହୋଇ ଅନାଥ। ଏ ହ୍ୟାଲୋ, ସତ୍ୟ କର ତମ ନାଥ। କିଏ ହେ ନାଥ, ତମେ କାହାର ନାଥ? ଗ୍ରାମେ ଗ୍ରାମେ ବୁଲୁଅଛ ତମେ ହୋଇ ଅନାଥ। କେଉଁଠି ଘର?
ବୁଝାଇ କହିବ ମୋ ଆଗେ ସତ। କିଏ ନାଥ, ତମେ କାହାର ନାଥ? ଗ୍ରାମେ ଗ୍ରାମେ ବୁଲୁଅଛ ତମେ ହୋଇ ଅନାଥ। କିଏ ଡାକୁଛି? ମତେ ଭୟ ଲାଗୁଛି, କିଏ ଡାକୁଛି? ମୋର ପ୍ରାଣ ଧନ ବିଦେଶରେ ଅଛି, ବିଦେଶରେ ଅଛି। ମୋର ପ୍ରାଣ ଧନ ବିଦେଶରେ ଅଛି, ବିଦେଶରେ ଅଛି। କୁକୁର ପରିକା ତୁଣ୍ଡ ଶୁଭୁଛି, କିଏ ଡାକୁଛି? ମତେ ଭୟ ଲାଗୁଛି, କିଏ?
ବାବୁରେ, ପରିଚୟ ଦେବାକୁ ପଡ଼ିବ। କିଏ କୁକୁର ତାକୁ ଡାକୁଛି? ମୋ ଶାଶୁ ଶ୍ୱଶୁର କିଏ ତାକୁ ଭଲ କି ପରିଚୟ ଦେବ। ମୋ ଘର କୋଉଠି, ମୁଁ କୋଉଠୁ ଆସିଛି, ମୋ ଶାଶୁ ଶ୍ୱଶୁର କିଏ ତାକୁ ଭଲ କି ପରିଚୟ ଦେବ। ତମେ ଜାଣିପାରୁନ? ଖାଇ ଦେଇଛ ବୋଧେ।
ଯୋଗୀଆଣି ଶିରିଗିଡା।
ନାଥ ପରିକା ଜଣା ପଡୁନି। ନାରୀ ଜୀବନ ହଉଛି ସନ୍ଦେହ। ପଦେ ପଚାରିବି ନା କୁଆଡେ ଆଇଥିବେ ଜାଣି ବୁଢା ବାଙ୍ଗରା।
କହିବା କଥା, ଆମେ କଳି ଦିଟାକୁ ଲଗେଇବ।
ନାଇଁ, ଗୋଟେ କଳି।
ହେଲା, ଦୁଇଟା କଳି ମାନେ ପୁରୁଷ ସ୍ତ୍ରୀ ଭିତରେ କଳି ଲାଗିବେ, ଆଉ ଗୋଟେ ମିଳନ। ତେଣୁ ଆପଣ ଜାଣିଛନ୍ତି କୋଉଟା ମିଳନ କିଏ ଦେବେ, ଆଉ ତାପରେ ଏଇଟା କରିବେ। ବର୍ତ୍ତମାନ ମୋର ଡିକ୍ଲାର।